ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଗଣିତମାଳା ବହିର ସଂଖ୍ୟା ପରିଚୟ ବିଷୟଟିରେ ଥିବା 5000 ଠାରୁ 5999 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର ଦେଖ କ'ଣ ଅଛି, ନିମ୍ନ ସଂଖ୍ୟା ଗୁଡ଼ିକରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତାହେଲେ ଏଇଠି କ ନମ୍ବର ଅଛି 5308। 5ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ, 0ର ଆଉ 8ର ସ୍ଥାନୀୟ ମାନ ଲେଖିବା। ତାହେଲେ ଆମେ ପ୍ରଥମେ କ'ଣ ଲେଖିବା? 5ର ସ୍ଥାନୀୟ ମାନ 5000 ବା 5000। ତାପରେ କିଏ ଅଛି? 3, 300। ତାହେଲେ ଲେଖିବ 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ ସମାନ ବା 3ର ସ୍ଥାନୀୟ ମାନ 300 ବା 300। 0ର ସ୍ଥାନୀୟ ମାନ ଲେଖିବ, 0ର ସ୍ଥାନୀୟ ମାନ, 0 କୋଉ ସ୍ଥାନରେ ଅଛି? ଦଶ ସ୍ଥାନରେ। ତାହେଲେ ଲେଖିବ 0 10 ବା କେବଳ 0 ଲେଖିଲେ ବି ଚଳିବ, ଦୁଇଟା 0 ଲେଖିଲେ ବି ଚଳିବ। ତାପରେ 8, 8 ଅଛି ଏକକ ସ୍ଥାନରେ, ଲେଖିବ 8ର ସ୍ଥାନୀୟ ମାନ 8 1 ବା କେବଳ 8। ତାପରେ ଖ ନମ୍ବର ଦେଖ 5839। ଏଠାରେ ମଧ୍ୟ ଲେଖିବ 5ର ସ୍ଥାନୀୟ ମାନ 5000 ବା 5000। ତାପରେ 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ 800 ବା 800। 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ, 3 କୋଉ ସ୍ଥାନରେ ଅଛି? ଦଶ ସ୍ଥାନରେ। ତାହେଲେ ଲେଖିବ 3 10 ବା 30। ତାପରେ 9ର ସ୍ଥାନୀୟ ମାନ, 9 ଏକକ ସ୍ଥାନରେ ଅଛି, ଲେଖିବ 9ର ସ୍ଥାନୀୟ ମାନ 9 1 ବା କେବଳ 9। ଗ ନମ୍ବର 5639। 5639ରେ ଥିବା ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଲେଖିବା। 5ର ସ୍ଥାନୀୟ ମାନ 5000 ବା 5000। 6ର ସ୍ଥାନୀୟ ମାନ 600 ବା 600। 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ 3 ଦଶକ ଘରେ ଥିବାରୁ 3 10 ବା 30। 9ର ସ୍ଥାନୀୟ ମାନ 9 ଏକକ ଘରେ ଥିବାରୁ 9 1 ବା କେବଳ 9। 2 ନମ୍ବର ଦେଖିବା, ଆବାକସରେ ସଜାଅ। କ ନମ୍ବର ଅଛି 5220। ଆବାକସରେ କେମିତି ସଜାଇବ? ଆଗେ ଲେଖିବ 5220, ତାକୁ ଗୋଟେ ଏମିତି ବକ୍ସ ବନେଇଦବା। ତାପରେ ଆମେ ଚାରିଟା ସଂଖ୍ୟା, ଚାରିଟା ଅଙ୍କ ଯେହେତୁ ଅଛି, ଆମେ ଚାରିଟା ଏମିତି ଗାର ଟାଣିବା। ଗାର ଉପରେ ଆମେ ଗଲି ବସେଇବା। ଏଠାରେ ଏକକ ସ୍ଥାନରେ 0 ଅଛି, କିଛି ଗଲି ବସେଇବାନି। ଦଶକ ସ୍ଥାନରେ 2, ଦୁଇଟା ଗଲି। ଶହକ ସ୍ଥାନରେ 2, ଦୁଇଟା ଗଲି। ହଜାର ସ୍ଥାନରେ 5, ପାଞ୍ଚଟା ଗଲି। ତାପରେ ଖ ନମ୍ବର ଦେଖ, ଇଏ ହେଲା ଉତ୍ତର କ, ଇଏ ହେଲା ଉତ୍ତର ଖ, 5393। ଏକକ ସ୍ଥାନରେ 3, ତିନିଟା ଗଲି ଦେବା।
ଦଶକ ସ୍ଥାନରେ 9 ଅଛି, 9ଟା ଗଲି ଦେଲେ। ଶତକ ସ୍ଥାନରେ 3 ଅଛି, 3ଟା ଗଲି ଦେଲେ। ହଜାର ସ୍ଥାନରେ 5, 5ଟା ଗଲି ଦବା। ତାପରେ ଗ ନମ୍ବର, ଗ ନମ୍ବରରେ କ'ଣ ସଂଖ୍ୟା ଅଛି? 5226। ଏକକ ସ୍ଥାନରେ 6 ଅଛି, 6ଟା ଗଲି ଦବ। ଦଶକ ସ୍ଥାନରେ 2, 2ଟା ଗଲି, ଶତକ ସ୍ଥାନରେ ବି 2, ଆଉ ହଜାର ସ୍ଥାନରେ 5। 3 ନମ୍ବର ଦେଖ, ଅକ୍ଷରରେ ଲେଖ। କ ନମ୍ବର ଅଛି 5322। ଆକୁ ଅକ୍ଷରରେ ଲେଖିଲେ କ'ଣ ହବ? 5322। ତାପରେ ଦେଖ ଖ ନମ୍ବର 5270, 5270। ଗ ନମ୍ବର ଦେଖ 5840, 5840। ତାପରେ ଦେଖ 4 ନମ୍ବର ସଂଖ୍ୟାରେ ଲେଖ। ଅକ୍ଷରରେ ଲେଖା ହେଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। 5009, 5000, 5000 ସ୍ଥାନରେ ରହିବ, ଆଉ କେବଳ 9 ଦେଇଛି, 9 ତ ଏକକ ସ୍ଥାନରେ ରହିବ, ତାହେଲେ ଶତକ ସ୍ଥାନ ଆଉ ଦଶକ ସ୍ଥାନରେ ଗୋଟିଏ ଗୋଟିଏ ଶୂନ ଦେବାକୁ ପଡ଼ିବ। ଇଏ ହେଲା 5009, 5009। ତାପରେ ଖ ନମ୍ବର ଦେଖ 5609, 5606, 5000 ସ୍ଥାନ ରହିବ, 6 ଶତକ ସ୍ଥାନରେ ରହିବ, ଆଉ 606 ଦେଇଛି, 6 ଏକକ ସ୍ଥାନରେ ରହିବ, ତାହେଲେ ଦଶକ ସ୍ଥାନରେ ଗୋଟେ ଶୂନ ଲାଗିବ। ଇଏ ହେଲା 5606, ଅକ୍ଷରରେ ମଧ୍ୟ ଲେଖା ହେଇଛି 5606। ତାପରେ ଗ ନମ୍ବର ଦେଖ 5990, 5900 ଶତକ ସ୍ଥାନରେ 9 ରହିବ ଆଉ 90, 9 ଆଉ 0, ମାନେ ଦଶକ ସ୍ଥାନରେ 9 ଆଉ ଏକକ ସ୍ଥାନରେ 0। ସଂଖ୍ୟାଟି କେତେ ହେଲା? 5990। ଅକ୍ଷରରେ ଲେଖା ହେଇଛି 5990। 5 ନମ୍ବର ଦେଖିବା, ସବୁଠାରୁ ବଡ଼ ସଂଖ୍ୟାଟିକୁ ବାଛି ଲେଖ। କ ନମ୍ବର କ'ଣ ଅଛି? 5293, 5392, 5223, 5932। ତାହେଲେ ଆମେ ବଡ଼ ସଂଖ୍ୟା କେମିତି ବାଛିବା? ପ୍ରଥମେ ହଜାର ସ୍ଥାନ ଅଙ୍କକୁ ଦେଖିନେବା, ସବୁ ସ୍ଥାନରେ 5000 ରହିଛି। ଏହାପରେ ଆମେ ଜାଣିପାରିବା ନାହିଁ ଯେ ସବୁ ସ୍ଥାନରେ ତ ସମାନ ଅଙ୍କ ରହିଲା, ବଡ଼ ସ୍ଥାନ ଚିହ୍ନି ହେଉନି। ତାହେଲେ ଆମେ ଶତକ ସ୍ଥାନ ଦେଖିବା। ଶତକ ସ୍ଥାନରେ 2 3 2 9, ତାହେଲେ ଶତକ ସ୍ଥାନରେ ଏଇଠାରେ ଅଛି ବଡ଼ ସଂଖ୍ୟାଟି 9, ତାହେଲେ ସଂଖ୍ୟାଟି ହେଲା 5932 ସବୁଠାରୁ ବଡ଼। 5932। ତାପରେ ଖ ନମ୍ବର ଦେଖ 5046, 5604, 5640, 5600। ଏଠାରେ ମଧ୍ୟ ହଜାର ସ୍ଥାନରେ 5 ରହୁଛି, ତାହେଲେ ଶତକ ସ୍ଥାନ ଦେଖିବା। ଶତକ ସ୍ଥାନରେ 0 6 6 6, ତିନିଟା ସଂଖ୍ୟାର ଶତକ ସ୍ଥାନରେ 6 ଅଛି, ତାହେଲେ ଇଏ ମଧ୍ୟ ଜାଣି ହେଉନାହିଁ। ଆମେ ଦଶକ ସ୍ଥାନକୁ ଦେଖିବା। ଦଶକ ସ୍ଥାନରେ 0 ଅଛି, 4 ଅଛି, ଆଉ ଦଶକ ସ୍ଥାନରେ 0 ଅଛି, ତାହେଲେ 4 ଥିବା ସଂଖ୍ୟାଟି ଏଇଟା ବଡ଼ ହବ, 5640। ତାପରେ ଗ ନମ୍ବର ଦେଖ 5666, 5264, 5690, 5469। ତାହେଲେ ଆମେ ବଡ଼ ସଂଖ୍ୟା ସେମିତି ବାଛିବା। ହଜାର ସ୍ଥାନରେ 5 ରହୁଛି, ତାହେଲେ ଶତକ ସ୍ଥାନ ଦେଖିବା 600, 200, 600, 400। ତାହେଲେ ବଡ଼ ସଂଖ୍ୟା ବାଛିବା, ଇଏ 600 ଆଉ ଇଏ ଗୋଟେ 600, ଦୁଇଟା ଅଛି ସଂଖ୍ୟା ଶତକ ସ୍ଥାନରେ 6। ଏଇ ଦୁଇଟି ମଧ୍ୟରୁ ଆମେ ଦେଖିବା କୋଉଟା ବଡ଼। ତାହେଲେ ୟାର ଦଶକ ସ୍ଥାନରେ 6 ଥିବା ବେଳେ ୟାର ଦଶକ ସ୍ଥାନରେ 9 ଅଛି, ତାହେଲେ ଏଇ ସଂଖ୍ୟାଟି ବଡ଼, 5690। 6 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। ସବୁଠାରୁ ସାନ ସଂଖ୍ୟାଟିକୁ ବାଛି ଲେଖ।
କ ନମ୍ବର ଦେଇଛି 5009, 5008, 5010, 5030। ତାହେଲେ ଏଇ ସଂଖ୍ୟା ମଧ୍ୟରୁ ସବୁଠାରୁ ଆମେ ସାନ ସଂଖ୍ୟା ବାଛିବା। ବଡ଼ ସଂଖ୍ୟା ଯେମିତି ବାଛୁଥିଲେ ପ୍ରତ୍ୟେକ ସ୍ଥାନକୁ ନେଇକି, ଆମେ ସାନ ସଂଖ୍ୟା ମଧ୍ୟ ସେମିତି ପ୍ରତ୍ୟେକ ସ୍ଥାନକୁ ଦେଖିକି ବାଛିବା। ଆଗେ ହଜାର ସ୍ଥାନ ଦେଖିଲେ ପ୍ରତ୍ୟେକ ହଜାର ସ୍ଥାନରେ 5 ରହୁଛି। ତାହେଲେ ଆମେ ଏବେ ଦେଖିବା ଶତକ ସ୍ଥାନ। ଶତକ ସ୍ଥାନରେ 0, 0, 0 ଆଉ 0। ତାହେଲେ ଶତକ ସ୍ଥାନରେ ବି ସବୁ ଅଙ୍କ ଗୁଡ଼ାକ ସମାନ ଅଛି। ଏବେ ଆମେ ଦଶକ ସ୍ଥାନ ଦେଖିବା। ଦଶକ ସ୍ଥାନରେ 0, ଏଇ ସଂଖ୍ୟାରେ ବି 0, ଏଇ ସଂଖ୍ୟାରେ 1 ଆଉ ଏଇ ସଂଖ୍ୟାରେ 3। ତାହେଲେ 0 ଥିବା ସଂଖ୍ୟା ଦୁଇଟି ମଧ୍ୟରୁ ଆମେ ବାଛିବା ସବୁଠାରୁ ସାନ କିଏ। ତାହେଲେ ଏକକ ସ୍ଥାନ ଦେଖିବା। ୟାର ଏକକ ସ୍ଥାନରେ 9 ଅଛି, ୟାର ଏକକ ସ୍ଥାନରେ 8 ଅଛି। ତାହେଲେ ଆମେ ଜାଣିଲେ 5008 ସବୁଠାରୁ ସାନ ସଂଖ୍ୟା। ତାପରେ ଖ ନମ୍ବର ଦେଖିବା, 5666, 5696, 5699, 5669, 5969। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ ମଧ୍ୟ ସେମିତି ବାଛିବା ସାନ ସଂଖ୍ୟା। ହଜାର ସ୍ଥାନ ସବୁ ସ୍ଥାନରେ 5000 ରହିବା ବେଳେ ଆମେ ଜାଣିପାରିବା ନାହିଁ କୋଉଟା ବଡ଼ ସଂଖ୍ୟା କୋଉଟା ସାନ ସଂଖ୍ୟା। ଆମେ ଶତକ ସ୍ଥାନ ଦେଖିବା। ଇଏ ହେଲା 600, 600, 600, 900। ତାହେଲେ ତିନୋଟି 606 ଥିବା ଶତକ ସ୍ଥାନରେ ସଂଖ୍ୟା ଆମେ ପାଇଛୁ। ଏଇ ତିନୋଟି ମଧ୍ୟରୁ ଆମେ ଦେଖିବା ପୁଣି ଦଶକ ସ୍ଥାନ କୋଉଟା ସାନ। ଦଶକ ସ୍ଥାନରେ 6, ଦଶକ ସ୍ଥାନରେ 9 ଆଉ ଦଶକ ସ୍ଥାନରେ 9। ତାହେଲେ ଏଇ ସଂଖ୍ୟାଟି ସାନ, ଦଶକ ସ୍ଥାନରେ 6 ଥିବା ସଂଖ୍ୟାଟି। ତାହେଲେ ଉତ୍ତର ହେବ 5666। ତାପରେ ଗ ନମ୍ବର ଦେଖିବା, 5879, 5978, 5897, 5987। ହଜାର ସ୍ଥାନରେ ସମସ୍ତ ସଂଖ୍ୟାର 5 ରହୁଥିବା ବେଳେ ଆମେ ଦେଖିବା ଶତକ ସ୍ଥାନରେ କ'ଣ ରହୁଛି। ଶତକ ସ୍ଥାନରେ ଅଛି 8, 9, 8, 9। ତାହେଲେ ଆମେ ସାନ ସଂଖ୍ୟା ବାଛିବା। ତାହେଲେ ଶତକ ସ୍ଥାନରେ 8 ଥିବା ଦୁଇଟି ସଂଖ୍ୟାକୁ ନେଇକି ଆମେ ତୁଳନା କରିବା। ତାହେଲେ ଦଶକ ସ୍ଥାନ ଏବେ ଦେଖିବା, କାହିଁକି ନା ଶତକ ସ୍ଥାନ ସମାନ ଅଛି 800 800। ଦଶକ ସ୍ଥାନରେ ୟାର ଅଛି 7, ୟାର ଦଶକ ସ୍ଥାନରେ 9। ତାହେଲେ ଏହି ସଂଖ୍ୟାଟି ସାନ, 5879। ଏବେ 7 ନମ୍ବର ପ୍ରଶ୍ନ ଦେଖିବା, ଅଧକ୍ରମରେ ସଜାଅ। ସଂଖ୍ୟା ଗୁଡ଼ିକ ଅଛି, ଆମେ ତାକୁ ଅଧକ୍ରମରେ ମାନେ ବଡ଼ରୁ ସାନ କ୍ରମରେ ସଜେଇବା। ଦେଖ, 5867, 5678, 5876, 5687, 5786 ଆଉ 5768। ତାହେଲେ ଆମେ କ'ଣ କରିବା? ବଡ଼ରୁ ସାନ କ୍ରମରେ ସଜାଇବା। ବଡ଼ ସଂଖ୍ୟାକୁ ଆଗେ ବାଛିବା। ହଜାର ସ୍ଥାନରେ ସମସ୍ତ ସଂଖ୍ୟାର ସମାନ ରହୁଛି 5000। ତାହେଲେ ଆମେ ଶତକ ସ୍ଥାନ ଦେଖିବା। ଶତକ ସ୍ଥାନରେ 800, 600, 800, 600, 700 ଆଉ 700। ଅଧକ୍ରମରେ କହିଲେ ବଡ଼ ସଂଖ୍ୟା ନେବା। ତାହେଲେ 800 ସଂଖ୍ୟା ଆମେ ଦୁଇଟା ପାଇଛୁ, ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ ଏଇ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା ନା ତୁଳନା କରିବା। 800 ରହିଲେ ଆମେ ଦଶକ ସ୍ଥାନକୁ ଦେଖିବା। ଦଶକ ସ୍ଥାନରେ ୟାର 6, ୟାର ଦଶକ ସ୍ଥାନରେ 7। ତାହେଲେ ଅଧକ୍ରମରେ ଲେଖିବା ମାନେ ବଡ଼ ଲେଖିବା। ତ ଏଇ ସଂଖ୍ୟାଟି ସବୁଠାରୁ ବଡ଼, 5876, 5876। ତାପରେ କ'ଣ କରିବା ନା ୟା ସହିତ ଯେଉଁ ସଂଖ୍ୟାଟିକୁ ତୁଳନା କରୁଥିଲେ ତାକୁ ଆମେ ଲେଖିବା, 5867। ଦୁଇଟି ସଂଖ୍ୟା ନେଇ ସାରିଲେ ସେଗୁଡ଼ାକୁ ଆମେ ଏମିତି ଚିହ୍ନ ଦେଇଦେବା। ତାପରେ ଆଉ ସଂଖ୍ୟା ଗୁଡ଼ାକୁ ଦେଖିବା କିଏ ସବୁ ସଂଖ୍ୟା ଠାରୁ ବଡ଼ ହେଉଛି। ଇଏ ହେଲା 5000, 5000, 5000, 5000 ରହିଲା। ତାହେଲେ ଶତକ ସ୍ଥାନ 6, 6 ଆଉ 7, 7। ତାହେଲେ ଆମକୁ ବଡ଼ ସଂଖ୍ୟା ଦରକାର। ତାହେଲେ ଏଇ ଦୁଇଟି ସଂଖ୍ୟାକୁ ଆମେ ଦେଖିବା। ଇଏ ହେଲା ଶତକ ସ୍ଥାନରେ 7 ଆଉ ୟାର ବି ଶତକ ସ୍ଥାନରେ 7। ତାହେଲେ ଆମେ ଦଶକ ଦେଖିବା। ଦଶକ ସ୍ଥାନରେ 8 ଥିବା ବେଳେ ଏଠାରେ 6 ଅଛି। ତାହେଲେ ବଡ଼ ସଂଖ୍ୟା ଏଇଟା 5786, 5786। ତାପରେ ୟାକୁ ନେବା 5768। ତାହେଲେ ଏଇ ଦୁଇଟା ସଂଖ୍ୟା ମଧ୍ୟ ନେଇସାରିଲୁ। ଆଉ କିଏ ସଂଖ୍ୟା ରହିଲା? ଆଉ ଏଇ ଦୁଇଟା ସଂଖ୍ୟା ରହିଲା। ଏଇ ଦୁଇଟା ସଂଖ୍ୟାକୁ ଆମେ ଏବେ ବାଛିବା କିଏ ବଡ଼। ୟାର ଶତକ ସ୍ଥାନରେ 6, ୟାର ବି 6।
ତାହେଲେ ୟାର ଦଶକରେ 7 ଅଛି, ୟାର 8 ଅଛି, ତାହେଲେ ଏଇଟା ହବ ବଡ଼। ତାହେଲେ 5687, ଆଉ ଇଏ ହେଲା 5678। 78। ଇଏ ହେଲା ଆମର ଅଧକ୍ରମରେ ଆମେ ସଜାଇଲେ। ତାପରେ ଦେଖ 8 ନମ୍ବର, ଉର୍ଦ୍ଧ୍ୱ କ୍ରମରେ ସଜାଅ। ଉର୍ଦ୍ଧ୍ୱ କହିଲେ ସାନରୁ ବଡ଼। ଆଗେ ଆମେ ସାନ ସଂଖ୍ୟାକୁ ଲେଖିବା, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ସଜେଇକି ଲେଖିବା। ତାହେଲେ ଏଇ ସଂଖ୍ୟା ଗୁଡ଼ିକରେ ମଧ୍ୟ ହଜାର ସ୍ଥାନରେ 5 ରହିଛି, 5000। ତାହେଲେ ଆମେ ଶତକ ସ୍ଥାନ ଦେଖିବା। 9 9 3 3, ୟାର 6, ୟାର ବି 6। ତାହେଲେ ଆମକୁ ସାନ ସଂଖ୍ୟା ଲେଖିବାର ଅଛି। ତାହେଲେ ଏଇ ଦୁଇଟି ସଂଖ୍ୟାକୁ ଆମେ ଦେଖିବା। ଇଏ 5369, ଇଏ 5396। ତାହେଲେ କୋଉଟା ସାନ ହବ? ଏଇଟା ହବ 5369। ତାପରେ ୟା ସହିତ ଯାହାକୁ ଆମେ ତୁଳନା କରୁଥିଲେ 5396। ତାହେଲେ ଏଇ ଦୁଇଟି ସଂଖ୍ୟାକୁ ଆମେ ନେଇ ସାରିଲେ, ୟା ପରେ ଆମେ ଦେଖିବା କିଏ ସାନ, କୋଉ ସଂଖ୍ୟାଟି ସାନ ରହିଲା। ଏଇ ଦୁଇଟା ସଂଖ୍ୟାର ଶତକ ସ୍ଥାନରେ 9 ଅଛି, ତାହେଲେ ଏଗୁଡାକୁ ଦେଖିବାନି। ଏପଟେ ଦେଖିବା 5639, 5693। କୋଉଟା ସାନ ହବ? ଏଇଟା 5639, ତାପରେ 5693। ତାହେଲେ ଏଇ ଦୁଇଟା ସଂଖ୍ୟାକୁ ଆମେ ନେଇ ସାରିଲେ, ଚିହ୍ନ ଦେଇକି ରଖିବ। ତାପରେ ଦେଖ 5936, 5963। ଏବେ କୋଉ ସଂଖ୍ୟା ସାନ ହବ? ଏଇଟା ସାନ ହବ 5936। ତାପରେ 5963। ଏମିତି ଆମର ଉର୍ଦ୍ଧ୍ୱକ୍ରମରେ ସଜେଇକି ଲେଖିବା। 9 ନମ୍ବର ପ୍ରଶ୍ନ ଦେଖ, ସଂଖ୍ୟାଟିକୁ ଲେଖ। କ ନମ୍ବର କଣ ଅଛି? 5000 ଯୋଗ 400 ଯୋଗ 80 ଯୋଗ 7। ତାହେଲେ ଆମେ ଏଇଠି ସଂଖ୍ୟା ଲେଖିବା, ଇଏ ବିସ୍ତାରିତ ଭାବରେ ଅଛି। 5000 ମାନେ ଆମେ ହଜାର ସ୍ଥାନରେ 5କୁ ଲେଖିବା, 400 ଶତକ ସ୍ଥାନରେ 4କୁ ରଖିବା, 80 ଦଶକ ସ୍ଥାନରେ 8କୁ ରଖିବା, ଆଉ 7 ତାହେଲେ ଏକକ ସ୍ଥାନରେ 7କୁ ରଖିବା। ସଂଖ୍ୟାଟି କେତେ ହେଲା? 5487। ତାପରେ ଖ ନମ୍ବର ଦେଖ, 5000 ଯୋଗ 500 ଯୋଗ 7 10 ଯୋଗ 3 1। ଇଏ ମଧ୍ୟ ଗୋଟିଏ ପ୍ରକାର ବିସ୍ତାରିତ ରୂପରେ ଅଛି, ତାକୁ ଆମେ ସଂଖ୍ୟାରେ ଲେଖିବା। 5000 ହେଲେ ହଜାର ସ୍ଥାନରେ 5କୁ ଲେଖିବା, 500 ଶତକ ସ୍ଥାନରେ 5କୁ ରଖିବା, 7 10 ଦଶକ ସ୍ଥାନରେ 7 ଲେଖିବା, ଆଉ 3 1 ଏକକ ସ୍ଥାନରେ 3 ଲେଖିବା। ସଂଖ୍ୟାଟି ହେଲା 5573। ଗ ନମ୍ବର ଦେଖ, 5 ଗୁଣନ 1000 ଯୋଗ 6 ଗୁଣନ 100 ଯୋଗ 2 ଗୁଣନ 10 ଯୋଗ 4 ଗୁଣନ 1। ଇଏ ଗୋଟେ ବିସ୍ତାରିତ ରୂପ। ତାହେଲେ ଆମେ କଣ କରିବା? 5 ଗୁଣନ 1000 ହେଲେ ଇଏ ହେଲା 5000, ତାହେଲେ ଆମେ ହଜାର ସ୍ଥାନରେ 5କୁ ଲେଖିବା। ତାପରେ 6 ଗୁଣନ 100 600, 100 600, ତାହେଲେ 6କୁ ଆମେ ଶତକ ସ୍ଥାନରେ ଲେଖିବା। 2 ଗୁଣନ 10, 2 10 କେତେ? 20, 2କୁ ଆମେ ଦଶକ ସ୍ଥାନରେ ଲେଖିବା। ତାପରେ 4 ଗୁଣନ 1, 4 କେ 4, ଏକକ ସ୍ଥାନରେ 4 ଲେଖିବା। ସଂଖ୍ୟାଟି ହେଲା 5624। ତାପରେ 10 ନମ୍ବର ଦେଖ, ଆବାକସକୁ ଦେଖି ସଂଖ୍ୟା ଲେଖ। ଆବାକସରେ ଗଲି ଦିଆହେଇଛି, ଏକକ ଦଶକ ଶତକ ହଜାର ଲେଖା ହେଇଛି। ତାହେଲେ ଆମେ ଏବେ ସଂଖ୍ୟା ଲେଖିବା। ଏକକ ସ୍ଥାନରେ କିଛି ଗଲି ନାହିଁ, ଆମେ କିଛି ସଂଖ୍ୟା ଲେଖିବା ନାହିଁ, ତ କଣ ଲେଖିବା? 0 ଲେଖିବା। ଦଶକ ସ୍ଥାନରେ କେତେଟା ଗଲି ଅଛି? 1 2 3 4 5, ତାହେଲେ ସଂଖ୍ୟା ଲେଖିବା 5। ଶତକ ସ୍ଥାନରେ କିଛି ଗଲି ନାହିଁ, ତାହେଲେ 0 ଲେଖିବା। ହଜାର ସ୍ଥାନରେ 1 2 3 4 5 ଅଛି, ତାହେଲେ 5 ସଂଖ୍ୟା ଲେଖିବା। ସଂଖ୍ୟାଟି ହେଲା କେତେ? 5050। ତାପରେ ଏଠାରେ ମଧ୍ୟ ଦେଖ, ଏକକ ସ୍ଥାନରେ 3ଟି ଗଲି ଅଛି, ତାହେଲେ ଏକକ ସ୍ଥାନରେ ଅଙ୍କ ଲେଖିବା ଆମେ 3, ଦଶକ ସ୍ଥାନରେ 2, ଶତକ ସ୍ଥାନରେ 1ଟା ଗଲି, 1 ସଂଖ୍ୟା ଲେଖିବା। ହଜାର ସ୍ଥାନରେ ଗଲି ଗଣିବା 1 2 3 4 5, ତାହେଲେ ଏଠି ଲେଖିବା 5, ସଂଖ୍ୟାଟି ହେଲା 5123। ତାପରେ ଦେଖ, ଇଏ ଏକକ ସ୍ଥାନରେ କେତେଟା ଗଲି ଅଛି? 1 2 3 4 5, ତାହେଲେ ଏକକ ସ୍ଥାନର ଅଙ୍କ ହେଲା 5। ଦଶକ ସ୍ଥାନର ଗଣିବା 1 2 3 4, ତାହେଲେ ଏଠି ଲେଖିବା 4। ଶତକ ସ୍ଥାନରେ ଗଣିବା 1 2 3 4 5 6 7 8 9, ତାହେଲେ ଶତକ ସ୍ଥାନରେ ଅଙ୍କଟି ହେଲା 9। ହଜାର ସ୍ଥାନରେ ଗଣିବା 1 2 3 4 5, ତାହେଲେ ଏଠି ଲେଖିବା 5, ତାହେଲେ ସଂଖ୍ୟା କେତେ ହେଲା? 5945।
ମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.